ଅନେଇଛ କ'ଣ ଭଗିଆ ମାନେ? ଆବେ ମୁହଁ ଦେଖାଅ ନା ଦିଟା ବାଜିବ।
ଖୋଲ କହୁଛି ପରା, ଖୋଲ ତ ମୁଖା।
ଧର।
ଓ ମାଇ ଗଡ୍, ସାମ୍ନାରେ ଢାବା ଆଉ ପଛରେ ମଦ ଭାଟି।
ଆବେ ଏଠି ଏଇ ସବୁ ନାଟ ତାମସା ଚାଲିଥିଲା ନାଇଁ?
ଏଇ ମଦ ପିଇ ଶହ ଶହ ନିରୀହ ଲୋକ ମରି ଯାଉଛନ୍ତି। ଆଜି ଏମାନଙ୍କର ଆଉ ରକ୍ଷା ନାହିଁ।
ଆବେ ଭଗିଆ ମାନେ, ତମକୁ ଯଦି ଆଜି ମାରିକି ଭର୍ତ୍ତା ନ ବନେଇ ଦେଇଛି ତାହେଲେ ମୋ ନାଁ ବି ରଙ୍ଗିଲା ନୁହଁ।
ରହିଯାଅ, ଏମାନଙ୍କୁ ଆରେଷ୍ଟ କରି ହାଜତକୁ ନେଇଯାଅ ଆଉ ଏ ମଦ ଭାଟିକୁ ସିଜ୍ କର। ଇନ୍ସପେକ୍ଟର, ତମେ ଏ ଢାବା ମାଲିକ ଆଉ ଭାଟି ମାଲିକକୁ ଆରେଷ୍ଟ କର। ଏ ଜୋକର, ତୁ ଜୋକର ନା ଧଞ୍ଚ କରବେ? ହଁ, ଏବେ ତୁ ଜାଣିପାରିଲୁ ତ ଏସିପି ନୀଳିମା ହାବୁଡ଼ରୁ ଖସିଯିବାଟା ଏତେ ସହଜ ନୁହଁ ବୋଲି। ତମେ ମାନେ ହେଲ ଆମ ସମାଜର ଶତ୍ରୁ। ଡ୍ରଗ୍ସ ବିକ୍ରି କରି ଛୋଟ ଛୋଟ ପିଲାମାନଙ୍କୁ, ଆମ ଯୁବ ସମାଜକୁ, ପୁରା ରାଜଧାନୀଟାକୁ ବର୍ବାଦ କରିଦେଇଛ। You rascal, ତମମାନଙ୍କୁ ଯଦି ମୁଁ ଫାଶୀ କୁଣ୍ଡରେ ନ ଝୁଲେଇଛି ତାହେଲେ ମୋ ନାଁ ବି ଏସିପି ନୀଳିମା ନୁହଁ। ରଙ୍ଗିଲା, ଏମାନଙ୍କୁ ନେଇଯାଅ।
ଏ ଚାଲ ଚାଲ।
ଅପା, ଅପା, ଅପା।
ରୋହିତ, ଆଗରୁ ଉଠ, ଆଗରୁ ଉଠ ପରା କହୁଛି। ମତେ ବାଟ ଛାଡ଼, ମୁଁ ଯିବି।
ଦେଖ ଅପା, ତୁ ଏବେ ରାଗିକି ଅଛୁ, ମୁଁ ତତେ କୁଆଡ଼େ ବି ଯିବାକୁ ଦେବିନି।
ତତେ କହିଲି ନା ଉଠ ବୋଲି, ଆଗରୁ ଉଠ, ଆଗରୁ ଉଠ।
ତତେ ଥରେ ମନା କଲି ପରା, ମୁଁ ଯିବାକୁ ଦେବିନି ମାନେ ଯିବାକୁ ଦେବିନି।
ଆଚ୍ଛା, ମୋ ସାଙ୍ଗରେ ଯୁକ୍ତି କରୁଛୁ? ଯୁକ୍ତି କରୁଛୁ ତୁ? ଉଠ ଏଠୁ, ଏବେ ଉଠ, ମୁଁ ଯିବି।
ମନା କଲି ପରା, ତତେ କୁଆଡ଼େ ଯିବାକୁ ଦେବିନି।
ରୋହିତ।